ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ଭଲରେ ଅଛୁ। ଆଉ ଆଜି ସକାଳ ସକାଳ ଏଇନେ ପଳାଇ ଆସିଲି କିଚେନ୍କୁ, ବନାଉଛି ଚାଉମିନ। ଆଉ ଚାଉମିନରେ ମୁଁ ପକାଇଛି ଆଲୁ, ପିଆଜ ଆଉ କଞ୍ଚା ଲଙ୍କା ଆଉ ଟିକେ ସସ୍। ଆଉ ଏପଟେ ମୁଁ ବନାଇଛି ଚାହା। ଚାହାରେ ମାନେ କ୍ଷୀର ଚାହାଟା ବନାଇଲି। ଚାହା ମଧ୍ୟ ମୁଁ ପକାଇଛି ତୁଳସୀ ପତ୍ର ଆଉ ଅଦା ଆଉ ଟିକେ ଏଲାଚି, ଲବଙ୍ଗ ଆଉ ଦାରୁଚିନି। ଠିକ୍ ଅଛି, କଥା ହେବ ପରେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଦେଖନ୍ତୁ, ସକାଳୁ ସକାଳୁ ଗୋଟେ ପ୍ଲେଟ୍ ଚାଉମିନ ଆଉ ଚାହା ନେଇକି, ଏଇ ଯେ ଚାହା ନେଇକି ପଳାଇ ଆସିଛି ଆପଣଙ୍କ ପାଖରେ। ଆଉ ଚାଉମିନଟା ମୁଁ ଆଜି ବହୁତ ସିମ୍ପଲ୍ ୱେରେ ବନାଇଲି। କ'ଣ ପାଇଁ? ଏଇନେ କରୋନା ଭାଇରସ୍ ପାଇଁ ତ ଲକଡାଉନ୍ ହେଇଛି ଆଉ ଲକଡାଉନ୍ ପାଇଁ ସବୁ ଜିନିଷର ରେଟ୍ ବଢ଼ିଯିବ ଆଉ କେମିତି କ'ଣ ହେବ, ସେଥିପାଇଁ ମୁଁ ଷ୍ଟାର୍ଟ କରିଦେଲେନି ଅଳ୍ପ ତେଲ ମସଲା ଦେଇକି ଖାଇବାଟା। ଆଉ ବାହାର ପଟେ ଗଲେ ଏମିତି ଗୋଟେ ମାଛ, ଚିକେନ୍ ଯାହା ମାନେ ଆଣିବାକୁ ଯିବା ପାଇଁ ବି ଏଇନେ ଗୋଟେ ଡର ଲାଗୁଛି। କ'ଣ ପାଇଁ? ଭାଇରସ୍ ଯଦି ପଳାଇ ଆସିବ ଏମିତି। ସେଥିପାଇଁ ମୁଁ ଭାବୁଛି ଘରକୁ ଯେତେ ଜିନିଷ ଅଛି ସେଇ ଜିନିଷଟା ଦେଇକି କେମିତି 2-3 ସପ୍ତାହ ମାନେ ମୁଁ ଚଲାଇବି। ସେଥିପାଇଁ ଅଳ୍ପ ଅଳ୍ପ ଜିନିଷ ଏଇନେ ୟୁଜ୍ କରୁଛି ଆଉ ସେଇଟା ହିଁ ଆପଣଙ୍କ ସାଥିରେ ମୁଁ ସେୟାର କରୁଛି। ତ ଆସନ୍ତୁ, let start. ଚାଉମିନଟା ମୋତେ ବହୁତ ଫେଭରାଇଟ୍, ସେଥିପାଇଁ ଯେମିତି ବନେଇଲେ ବି ମୋତେ ଭଲ ଲାଗେ। ମୁଁ ଅଣ୍ଡା ପକାଇ ନଥିଲି, ତଥାପି ଭଲ ଲାଗୁଛି। ଆଉ ଆଜି ଲଞ୍ଚରେ ମୁଁ କ'ଣ ବନାଇବି ସେଇଟା ବି ସେୟାର କରିଦେବି। ଫ୍ରିଜରେ ତ ଟିକେ ମାଛ ଅଛି ଆଉ ଏତିକି ଚିକେନ୍ ଅଛି, ସେଇଟା ବାସ୍। ଆଉ ଏଇନେ ଆଉ ମାଛ ଅଣା ହେବନି, ଚିକେନ୍ ବି ଅଣା ହେବନି। ସବୁ ମାନେ ମାଛଟା କେଉଁଠି ଆସୁଛି ସେଇଟା ବି ଗୋଟେ ଡର। ସେଥିପାଇଁ ଭାବିଲି ଏମିତି ଘରକୁ ଯାହା ଅଛି ସେଇ ଦେଇକି ଖାଇବି, ମାନେ ଏମିତି କରିବି। ମାନେ ବହୁତ ଡର ଲାଗୁଛି, ସେ ମାନେ ଟିଭିରେ ନ୍ୟୁଜ୍ ଦେଖି ଦେଖିକିରି ବହୁତ ଡର ଲାଗୁଛି। ଆଉ ଲଞ୍ଚରେ ମୁଁ କ'ଣ ବନେଇବି ସେଇଟା ବି ସେୟାର କରିଦେବି। ମାମା, ଝିଅ ବି ଚାଉମିନ ଖାଇଥିଲେ ଟିକେ, ଆପଣମାନେ ଦେଖିପାରିବେ। ତ ଠିକ୍ ଅଛି।
ଆଉ ଏପଟେ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ହଜବେଣ୍ଡ କେମିତି ଅଣ୍ଡା ନେଇକି ଆସିଛନ୍ତି। ଏ ଅଣ୍ଡା ଗୁଡ଼ା ମୁଁ ଜମା ଆଗରୁ ଦେଖିନଥିଲି ଆଉ ମୁଁ ଏଇ ଅଣ୍ଡା ଖାଇପାରିବିନି। ହଜବେଣ୍ଡକୁ ମୁଁ କହିଦେଲି କି ମୁଁ ଏ ଅଣ୍ଡା ଖାଇବିନି, ତ ମୁଁ ତାଙ୍କୁ ବଏଲ୍ କରିକି ଦେଲି ଖାଇବା ପାଇଁ। ତ ଆପଣମାନଙ୍କ ସଙ୍ଗେ ଟିକେ ଫ୍ରେଣ୍ଡସ୍, ମୁଁ ପଳାଇ ଆସିଛି କିଚେନ୍କୁ ଚିକେନ୍ ବନାଇବା ପାଇଁ। ଆଉ ଦେଖନ୍ତୁ, ଏପଟେ ମୁଁ ଅଦା ଆଉ ରସୁଣ, ଟମାଟୋ, କଞ୍ଚା ଲଙ୍କା ସବୁ ନେଇଛି। ଆଉ ଏପଟେ ବି ଆଳୁ ଆଉ ପିଆଜ ମୁଁ କାଟିକି ନେଇଛି। ଆଉ ଏପଟେ ସବୁ ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି। ଏପଟେ ମ୍ୟାରିନେଟ୍ କରା ଚିକେନ୍, ଏପଟେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଆଉ ଟିକେ ଲେମ୍ବୁ ଦେଇକି ମ୍ୟାରିନେଟ୍ କରି ରଖିଥିଲି। ଆଉ ଏଇଗୁଡ଼ାକୁ ମୁଁ ଏଇନେ ପେଷ୍ଟ କରି ନେବି। ମୁଁ ଯେଉଁ ମିକ୍ସିରେ ପକାଇଛି, ଏଗୁଡ଼ାକୁ ପେଷ୍ଟ କରି ନେବି। ଆଉ ଦେଖନ୍ତୁ, ମ୍ୟାରିନେଟ୍ କରା ଚିକେନ୍ ଗୁଡ଼ାକୁ ମୁଁ ଏଇନେ ଦେଇଦେଲି। ଆଉ ଯେଉଁ ପେଷ୍ଟ କରିଥିଲି ସବୁ ମୁଁ ଏଇପଟେ ପକାଇଦେବି, ଏଇ ଗିନାରେ ପକାଇଦେବି ସବୁ। ଆଉ ଏପଟେ ଯେଉଁ ଲଙ୍କା ଗୁଣ୍ଡ, ଲୁଣ ଆଉ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ସବୁ ମୁଁ ପକାଇଦେବି। ଆଉ ତେଲ ବି ଆଡ଼୍ କରିଦେବି, ତେଲ ବି ଏଇନେ ଆଡ଼୍ କରିଦେବି। ମୁଁ ବହୁତ ଅଳ୍ପ ତେଲ ମସଲାରେ ମୁଁ ବନାଉଛି, ବେଶୀ ତେଲ ମସଲା ମୁଁ ୟୁଜ୍ କରିବିନି। କ'ଣ ପାଇଁ? କରୋନା ଭାଇରସ୍ ପାଇଁ କେତେ ଦିନ ମାନେ ସବୁ ବନ୍ଦ ରହିବ, କିଛି ମୁଁ ଜାଣୁନି। ଆଉ ଏଇ ଦେଖନ୍ତୁ, ଏଇଗୁଡ଼ା ଭଲସେ ଏଇନେ ମିକ୍ସ କରିଦେବି। ଭଲସେ ମିକ୍ସ କରିସାରିଲା ପରେ ଏକଦମ ଭଲସେ ମିକ୍ସ କରିଦେବି। ଆଉ ମିକ୍ସ କରିସାରିଲା ପରେ କଡ଼ାଇରେ ମାନେ ପକାଇବି। କଡ଼ାଇ ମଧ୍ୟ ପକାଇ ଭଲସେ ମାନେ ଫ୍ରାଏ କରିଦେବି। ଆଉ ଦେଖନ୍ତୁ, ଏପଟେ ମୁଁ କଡ଼ାଇ ପକାଇ ଦେଇଛି। ଏମିତି ବି ଚିକେନ୍ ବନାଇଲେ ବି ବହୁତ ଭଲ ଲାଗେ, ମାନେ ଆପଣମାନେ ବି ଟ୍ରାଏ କରିପାରିବେ। ମାନେ ଆପଣମାନେ ମାନେ ଯଦି ଜାଣିଛନ୍ତି ତ ଭଲ କଥା, ନା ଜାଣିଲେ ଟ୍ରାଏ କରିବେ, ଭଲ ଲାଗିବେ। କିନ୍ତୁ ଆଉ ଏଇ ଚିକେନ୍ ଗୁଡ଼ା ଫ୍ରିଜ୍ରେ ଥିଲା, ଆଉ ଏଇନେ ତ ଆଉ ଚିକେନ୍ ଆଣା ହେବନି। ଭାବୁଛି 3-4 ୱିକ୍ସ ଆମେମାନେ ଆଉ ବାହାରକୁ ଯିବୁନି। ହଜବେଣ୍ଡ ବି ମନା କରିଲେ ସେ ଯିବେନି ବୋଲି। ମୁଁ ବି ତାଙ୍କୁ କହିଲି ହଁ ହଁ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଚିକେନ୍ ଏତିକି ଥିଲା, ଏଇଗୁଡ଼ାକୁ ମୁଁ ଏଇନେ ଭଲସେ ଫ୍ରାଏ କରିଦେଲି। ଫ୍ରାଏ କରିସାରିଲା ପରେ ମୁଁ ଏ ଟିକେ ମାନେ ତେଲ ମାନେ ଟିକେ 4-5 ମିନିଟ୍ ଏମିତି ଫ୍ରାଏ କରିବି। ଫ୍ରାଏ କରିକି ଆଉ ତାପରେ ମୁଁ ଟିକେ ଘୋଡ଼ାଇ ଦେବି। ତାପରେ ପୁଣି ମୁଁ ଏଇଗୁଡ଼ାକୁ 5 ମିନିଟ୍ ତଲେ ଆହୁରି ପୁଣି ଟିକେ ଏମିତି କରି ଖୋଲିକି ଆହୁରି 4-5 ମିନିଟ୍ ମୁଁ ଫ୍ରାଏ କରିବି। ତାପରେ ଯେଇ ଟାଇମ୍ରେ ମସଲାଠୁ ତେଲଟା ଟିକେ ଅଲଗା ହୋଇଯିବ, ସେଇ ଟାଇମ୍ରେ ମୁଁ ଏପଟେ ପାଣି ଆଡ଼୍ କରିବି। ତ ଏଇଗୁଡ଼ା ଦେଶୀ ଚିକେନ୍ ତ ଫ୍ରିଜ୍ରେ ଥିଲା, କେତେ ଦିନ ହେଲାନି। ମୁଁ ଆଉ ଟିକେ ମାଛ ବି ଅଛି। ଏପଟେ ମୁଁ କରଲା ଫ୍ରାଏ କରିଦେବି, କରଲା ଆଉ ପୋଟଳ ଟିକେ ଫ୍ରାଏ କରିଦେବି ଏଇନେ। ଆଉ ଟିକେ ମାଛ ଅଛି, ସେଇଟା ଆଉ ଗୋଟେ ଦିନ ବନାଇଦେବି। ଦେଖନ୍ତୁ, ଏପଟେ ଫ୍ରାଏ ହେଉଛି, କରଲାଟା ଫ୍ରାଏ ହେଉଛି, କରଲା ଆଉ ପୋଟଳ ଫ୍ରାଏ ହେଉଛି। ଦେଖନ୍ତୁ, ତେଲ ମସଲାଟା ପୁରା ତେଲ ଅଲଗା ହେଇଯାଇଛି, ଭଲସେ ସିଝି ଯାଇଛି। ଏଇନେ ମୁଁ ଏପଟେ ଟିକେ ପାଣି ଆଡ଼୍ କରିଦେବି। ମୁଁ ଏମିତି ନର୍ମାଲ୍ ପାଣି ଆଡ଼୍ କରିଲି, ଆପଣମାନେ ଚାହିଁଲେ ଟିକେ ଗରମ ପାଣି ଆଡ଼୍ କରିଲେ ଭଲ ହେବ। ତ ପାଣି ଆଡ଼୍ କରି ଏମିତି ଭଲସେ ଇଏ କରିଦେବି। ଦେଖନ୍ତୁ, ତ ମୁଁ ଆହୁରି କିଛି ଟାଇମ୍ ପାଇଁ ଏଇଟା ଘୋଡ଼ାଇ ଦେଲି। ଆହୁରି ଟିକେ ଫ୍ରାଏ ହେବା ପରେ ମୁଁ ପାଣିଟା ଆଡ଼୍ କରିବି। ଦେଖନ୍ତୁ, ପାଣି ଆଡ଼୍ କରିକି ଏଇଟା ହାଇ ଫ୍ଲେମ୍ରେ ମୁଁ ମାନେ ହାଇ ଫ୍ଲେମ୍ ବଏଲ୍ କରିବି ହାଇ ଫ୍ଲେମ୍ରେ। ଆପଣମାନେ ବି ଚେଷ୍ଟା କରନ୍ତୁ, ବାହାରକୁ ଯେତେ କମ୍ ଯାଇପାରିବେ ସେତେ ଭଲ ହେବ। ଘରକୁ ଯାହା ଅଛି ଡାଲି, ଚାଉଳ, ଆଳୁ, ସେଇଟା ଦେଇକି ଖାଇବାକୁ ଚେଷ୍ଟା କରନ୍ତୁ। କରୋନା ଭାଇରସ୍ ଦେଖନ୍ତୁ, ପୁରା କ'ଣ ହେଲା, ପୁରା ମାନେ ଫୁଟୁଛି, ପୁରା ବାବୁଲ ଆସିଗଲା। ତ ଏଇନେ ମୁଁ ଏପଟେ ଯେଉଁ ଗରମ ମସଲା ଗୁଣ୍ଡ ମୁଁ ପକାଇଦେଲି। ଗରମ ମସଲା ଗୁଣ୍ଡ ପକାଇ ସାରିଲା ପରେ ଦେଖନ୍ତୁ, ପୁରା 40 ମିନିଟ୍ସ ଲାଗିଲା ମୋର ଟୋଟାଲି ଏଇ ଚିକେନଟା ବନାଇବା ପାଇଁ, 40-45 ମିନିଟ୍ସ ଲାଗିଲା।
ତ ଏମିତି ବହୁତ ଅଳ୍ପ ତେଲ ମସଲାରେ ବନାଇଲି, କିନ୍ତୁ ମୁଁ ଖାଇବା ପାଇଁ ବହୁତ ଭଲ ଲାଗିବ, ବେଶୀ ଖରାପ ଲାଗିବନି। ଭାତ ସଙ୍ଗେ ଖାଇବି, ସେଥିପାଇଁ ଗ୍ରେଭିଟା ଅଧିକ ରଖିଛି। କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି।
ଆଣ୍ଟି, କେମନ আছো? ଭିଡ଼ିଓ କରୁନ୍।
ଆଣ୍ଟି, କେମନ?
ଭିଡ଼ିଓ କର,
ଭିଡ଼ିଓ କର।
Hello friend.
Hello friends.
Line ପଲାଇଛି। ବାହାରେ ପଟେ ପାଗଟା ମାନେ ଭଲ ନୁହଁ, ମେଘ ହେଇଛି ଆଉ ପବନ ବି ହେଉଛି। ଆଉ ଆଜି ଚିକେନର ପତଲା ଗ୍ରେଭି ମୁଁ ବନାଇଛି, ଆଉ ପୋଟଳ ଫ୍ରାଏ ଆଉ କରଲା ଫ୍ରାଏ, ଆଉ ଯେଉଁ ଦେଶୀ ଅଣ୍ଡା, କେମିତି ଅଣ୍ଡାଟା, ସେଇଟା ଦେଶୀ ନୁହଁ, କ'ଣ ଗୋଟେ ଅଣ୍ଡା, ସେଇଟା ମୋତେ ଭଲ ଲାଗୁନି, ମୁଁ ଖାଇବିନି, ହଜବେଣ୍ଡକୁ ଦେଇ ଦେଲି।
ଗୋଟେ ଅଣ୍ଡା 10 ଟଙ୍କା।
10 ଟଙ୍କା।
ସେଟା ଦେଶୀ ନୁହଁ।
10 ଟଙ୍କା। ନାଇଁ।
ଦେଶୀ ନୁହଁ।
ସେଟା କ'ଣ କୋଏଲ?
ମୁଁ ହଁ।
କୋଏଲ ଅଣ୍ଡା ନା କ'ଣ, ମୁଁ ଖାଇବିନି, ସେଥିପାଇଁ ହଜବେଣ୍ଡକୁ ମୁଁ ଦେଇଦେଲି। ଆଉ ଯେଉଁ ଦେଖନ୍ତୁ, ଏଇନେ ତ କରୋନା ଭାଇରସ୍ ପାଇଁ ଆଉ ବାହାର ପଟେ ଆମେ ଆଉ ମାନେ ହଜବେଣ୍ଡ କହିଲେ ଆଉ ବାହାର ପଟେ 3-4 ହପ୍ତା ଆଉ ଯିବେନି। ମୁଁ ବି ତାକୁ ମନା କରିଲି ବାହାର ପଟେ ଯିବା ପାଇଁ। ତ ଏଇନେ ଘରକୁ ଯାହା ଅଛି ସେଇ ଜିନିଷ ଦେଇକି ଏଇ 3-4 ହପ୍ତା ମାନେ ଚଲିବି, ଚଲାଇବି। ଆଉ କେମିତି ଚଲାଇବି ଆପଣମାନେ ତ ଦେଖିପାରିବେ। ମାନେ ଫ୍ରିଜରେ ଚିକେନ୍ ଟିକେ ଥିଲା, ସେଇ ଚିକେନ୍ ଦେଇକି ମୁଁ ବନାଇଦେଲି। ଆଉ ଟିକେ ମାଛ ଅଛି, ଆଉ ଗୋଟେ ଦିନ ମାଛ ବନାଇବି। ଆଉ ତାପରେ ମାନେ ଖାଲି ଅଣ୍ଡା ଅଛି ଫ୍ରିଜରେ, ଅଣ୍ଡା ଆଉ ଏମିତି ଯେଉଁ ଡାଲି ଏଇଗୁଡ଼ା ଦେଇକି ସବୁ ଖାଇବାଟା ହେବ, ଖାଇବି। ତ ଠିକ୍ ଅଛି, ପଛରେ କଥା ହେବ। ମୁଁ ଏଇନେ ଝିଅକୁ ଖୁଆଇବି, ଖୁଆଇକି ମୁଁ ପଛରେ ଖାଇବି, ଖାଇକି ଖାଇଦେଇକି ମୁଁ ତାପରେ କଥା ହବ। ଦେଖନ୍ତୁ ବାହାର ପଟଟା କେମିତି, ପାଗଟା କେମିତି ହେଇଛି, ହେଉଛି, ପବନ ହେଉଛି, ମେଘ ମେଘ ପବନ ସବୁ। ତ ଫ୍ରେଣ୍ଡସ୍, ମୁଁ ଏଇନେ ଆସିଛି ଲଞ୍ଚ କରିବା ପାଇଁ। ମୁଁ ଏଇନେ ଲଞ୍ଚ କରୁଛି ଆଉ ହଜବେଣ୍ଡଙ୍କର ଖାଇବା ସରିଯାଇଛି। ସେ ତାଙ୍କ ପାଖରେ ଏଇନେ ଝିଅ ଅଛି। ଆଉ ଠିକ୍ ଅଛି, ଏମିତି ଆପଣମାନେ ଆମ ଭିଡ଼ିଓଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆପଣମାନେ ଏଇନେ ବାହାର ପଟେ ଯିବେନି, ଯେତେ କମ୍ ପାରିବେ ଯିବେ, ଏଇଟା ଗୋଟେ ମୋର ଅନୁରୋଧ ଆପଣଙ୍କ ପାଖରେ। ତ ଆଉ ଆମ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ସେୟାର କରିଦିଅନ୍ତୁ। ତ ଠିକ୍ ଅଛି, ସି you next video.